ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଏବଂ ରିଙ୍କି ଏକାଡେମୀ ଚ୍ୟାନେଲ୍ ସମସ୍ତଙ୍କୁ welcome. Friends, ଆଜି ଆମେ କ୍ଲାସ୍ 10ର ଯେଉଁ ଚାପ୍ଟର 3 ପଢ଼ୁଥିଲୁ, କ'ଣ ସମାନ୍ତର ପ୍ରଗତି, ଆଜି ଆମେ ପାର୍ଟ 2 ଦେଖିବା ଫ୍ରେଣ୍ଡସ୍। ହେଲା, ଆଜିର ସେସନ୍ରେ ଫ୍ରେଣ୍ଡସ୍ ଆମେ ଟିକେ କ୍ୱଶ୍ଚିନ୍ ଲେଭେଲଟା ଅଲଗା କରିବା। ହେଲା, ଯେମିତିକି ଟିକେ କ୍ୱଶ୍ଚିନ୍ଟା ଅଲଗା ଦେଇଥିଲେ, ଯେମିତିକି କ'ଣ ଭଗ୍ନାଂଶରେ ଦେଇଥିଲେ, ଆମେ କେମିତି ବାହାର କରିବା ତାହା ଆମେ ଜାଣିବା। ଓକେ, ଦେଖନ୍ତୁ କିଛି କ୍ୱଶ୍ଚିନ୍ ରହିଛି ଫ୍ରେଣ୍ଡସ୍, ତାହା ମୁଁ ଜଣେଇବି। ଅନୁକ୍ରମ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ସେଥିରେ ଆମେ କ'ଣ 1 2 3 2 4 6 ଏମିତି କରୁଥିଲୁ। ଏବେ ଏଇଠି ଆମେ କ'ଣ କରିବା ଫ୍ରେଣ୍ଡସ୍, ଯେଉଁଟାକି ଭଗ୍ନାଂଶରେ ଦେଇଥିବ। ଦେଖନ୍ତୁ, 1 by 1 into 2 plus 1 2 into 3 plus 1 and 3 into 4, ତାର କେତେଟି ପଦ ବାହାର କରିବା ପାଇଁ କହିଛି ଫ୍ରେଣ୍ଡସ୍? 20। ଏଇଟା କ'ଣ କରିବ? ବହୁତ ଇଜି ଅଛି ଫ୍ରେଣ୍ଡସ୍। ହେଲା, ଏଇଟା ଆପଣ ଏଇଟା ଦେଖୁ ଦେଖୁ ବି ଜାଣିପାରିବେ। ଦେଖନ୍ତୁ, 1 2 ହେଲା, 2 3 3 4 ହେଲେ 20ଟି କହିଛି। ହେଲେ ଆମେ ଯଦି ସର୍ଟରେ କରିବା ହେଲେ 20 ଇଣ୍ଟୁ 21 ଆମେ ସେମିତି ବି କରିପାରିବା। ହେଲା, କିନ୍ତୁ ପ୍ରୋସେସଟି ଜାଣିଥିଲେ ବେଟର୍ ହେବ। ଓକେ, ସୋ let's start. କେମିତି ଆମେ କରିବା ଦେଖନ୍ତୁ ଫ୍ରେଣ୍ଡସ୍। ଫାର୍ଷ୍ଟ ଆମେ କ'ଣ ବାହାର କରିବା? ଟର୍ମ T1, term 1 କ'ଣ ଦେଇଛି? 1 and 1 into 2। ହେଲେ ଆମେ ଜାଣିଛୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଡିଫରେଣ୍ଟ ବାହାର କରିବା। ଏଇଠି କ'ଣ କରିବା ନା ଫ୍ରେଣ୍ଡସ୍, ଯେଉଁ 1 ଦେଇଛି ନା, ତାକୁ 1 ସହିତ ଥରେ ଲେଖିବା ଏମିତି, ପୁଣି ଏମିତି କରିଦେବା ମାଇନସ୍ 1 ବାଇ 2। ବୁଝିହେଲା? ପୁଣି ସେମିତି T2ର କରିବା ଫ୍ରେଣ୍ଡସ୍। କ'ଣ କରିବା? 1 ତାପରେ 2 ଇଣ୍ଟୁ 3। ଏଇଟା ମଧ୍ୟ କ'ଣ କରିବା ଫ୍ରେଣ୍ଡ? ଦେଖନ୍ତୁ, 1 ତାପରେ 2 କରିଦେବା, ମାଇନସ୍ ପୁଣି 1କୁ କାହା ସହିତ କରିବା ଫ୍ରେଣ୍ଡ? 3 ସହିତ ଆମେ କରିବା। ହେଲା, ତାପରେ ଆସିଲା T3। T3 କ'ଣ? 1 ଆଣ୍ଡ 3 ଇଣ୍ଟୁ 4 ଦେଇଛି ନାଇଁ କି? ତାକୁ ମଧ୍ୟ ସେମିତି କରିବା, 1 ସହିତ ଏମିତି 1 by 3 minus 1 by 4 ଆମେ ଏମିତି କରିବା। ଓକେ, ଏତିକି ଆମେ ପାଇଗଲୁ T1, T2, T3। ଦେଖନ୍ତୁ, ସିରିଏଲି 1 by 2, 1 by 3, 1 by 4 ଏମିତି ହେଲା। ଓକେ, ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, T20 କହିଥିଲା ନା, ହେଲେ T20ର ମଧ୍ୟ ଆମେ କାଢ଼ିଦେବା। T20 ହେଲେ କ'ଣ କରିବା ଦେଖନ୍ତୁ, 1 ତାପରେ 20, ସମସ୍ତଙ୍କର ଗୋଟେ ଗୋଟେ ସଂଖ୍ୟାଟା ଆଗେ ଅଛି ନାଇଁ କି? ହେଲେ ସେମିତି ଏଠି ଆମେ କରିଦେବା 20 ଇଣ୍ଟୁ 21 କରିଦେବା। ହେଲା, ଏଇଟା ବି କ'ଣ କରିବା? 1 by 20 minus 1 by 21। Okay, ଏବେ ଆମେ କ'ଣ କରିବା? ଯେଉଁ ଦେଇଛି ଏବେ ଆମେ ତାକୁ ସଲ୍ଭ କରିଦେବା। ଏସ୍ ମୁଁ ଲେଖିଲି, କ'ଣ ବାହାରିଛି? କ'ଣ କ'ଣ ଆମେ କରିଲୁ ଫ୍ରେଣ୍ଡସ୍? 1 by 1 minus 1 by 2, ସମାନ୍ତର ପ୍ରଗତି ମାନେ ପ୍ଲସ୍ ଆମେ କରିବା। ତାପରେ ଏଇଟା ଯେଉଁଟା ରହିଲା 1 by 2 minus 1 by 3, ପୁଣି plus 1 by 3 minus 1 by 4। ଏବେ ତମଟା କରିବା, ସେଇଥିପାଇଁ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଯେଉଁ 1 ବାଇ 4 ହେଲା, ଡଟ୍ ଡଟ୍ ଦେଇକରି ଆପଣ ଲେଖିପାରିବେ 1 by 20 minus 1 by 21। Okay, ଏବେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା କଟିବ ତାହା ଆମେ କାଟିବା। ଦେଖିଲେ, minus 1 by 2 plus 1 by 2 plus minus 1 by 3 plus 1 by 3, ଆଉ କିଛିଟା କଟିବନି। ହେଲା, ଆଉ ବାକି ଦେଖନ୍ତୁ ଫ୍ରେଣ୍ଡ, ଯଦି ମଝିରେ କଟିଲେ କାଟିବେ, ଆଉ ଯଦି ନ କାଟିଲେ ତାହା ଛାଡ଼ିଦେବେ। ଓକେ, ଜଷ୍ଟ ଏବେ ଯେଉଁଟା ବଞ୍ଚିଲା, ଯେଉଁଟା ଫାର୍ଷ୍ଟରେ ଆଉ ଯେଉଁଟା ଲାଷ୍ଟରେ ଥିବ ତାକୁ ଖାଲି ଆମେ ନେବା। ଓକେ, ମାନେ ବଞ୍ଚିଲା ଫାର୍ଷ୍ଟ 1 by 1 minus 1 by 21, ଏଇଟା ଆମେ ସଲ୍ଭ କରିଦେବା। ସଲ୍ଭ ମାନେ କ'ଣ କରିବ? ବଜ୍ର ଗୁଣନ, 21 ଏକ 21 ମାଇନସ୍ 1 ଏକ 1, ପୁଣି 21 ଏକ 21। ବୁଝିହେଲା? 20ରୁ 1 ଗଲା, 21ରୁ 1 ଗଲା, କେତେ ହେବ ଫ୍ରେଣ୍ଡସ୍? 20। ଦେନ୍ ଏଇଟା ହେଇଯିବ ଆପଣଙ୍କର 21। ବୁଝିହେଲା? ଯେମିତି ଦେଖନ୍ତୁ, ଏଠି କ'ଣ ବାହାରିଥିଲା? 1 by 2, 1 into 2, ପୁଣି 2 into 3, 3 into 4। ସେମିତି 20ଟି ପଦ କହିଥିଲା, ହେଲେ କ'ଣ ହେଲା ଫ୍ରେଣ୍ଡସ୍? 20 ବାଇ 21। ଯଦି ଆମେ ଏହାକୁ ଲେଖିଲେ ଏମିତି ହେବନି କି? 20 ଇଣ୍ଟୁ ଏଇଟା ହେଇଯିବ 21। ବୁଝିହେଲା? ଏମିତି ଯଦି ଦେଇଥିଲେ ଫ୍ରେଣ୍ଡସ୍ ଭଗ୍ନାଂଶରେ, ହେଲେ ଆପଣ ଏମିତି କରିବେ। ଓକେ, ସେମିତି ଆଉ ଟିକେ କ୍ୱଶ୍ଚିନ୍ଟା ଅଲଗା ଦେଖିବା। ଆଉ ଯଦି ଏମିତି ଦେଇଥିଲେ କ'ଣ କରିବା? ଦେଖନ୍ତୁ, ଏଠି ନର୍ମାଲ କ୍ୱଶ୍ଚିନ୍ ଅଛି ଫ୍ରେଣ୍ଡସ୍। 15 ଓ 27 ମଧ୍ୟରେ ଗୋଟିଏ, ବିଟୁରେ କହିଲା ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର କହିଛି। ହେଲା, ହେଲେ ଦୁଇଟି ସଂଖ୍ୟା ଦେଇଛି, କ'ଣ ଦେଲା ଫ୍ରେଣ୍ଡସ୍? 15। ଓକେ, ମଧ୍ୟକ କହିଛି, ହେଲେ ମଧ୍ୟକୁ ନା ଫ୍ରେଣ୍ଡସ୍ ଆମେ କ'ଣ ନେଇଯିବା? ଏକ୍ସ ମଝିରେ ଥିବ। ଦେନ୍ ଏଇଟା ହେଇଯିବ ଆପଣଙ୍କର 27। ଓକେ, ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, କିଛି ନାହିଁ, ଏକ୍ସଟା ମୁଁ ଇଆଡ଼କୁ ନେଇଯିବି। ହେଲା, ଯେହେତୁ ଏଇଟା ଭେରିଏବଲ୍, ତା ଇଏଟା ଭ୍ୟାଲୁଟା କ'ଣ ରହିଲା? 15। ହେଲେ ସମାନ୍ତର କ'ଣ କରିବେ? 15 ପ୍ଲସ୍ 27। ଏଠି ସଂଖ୍ୟା କେତେଟା ରହିଲା ଫ୍ରେଣ୍ଡସ୍? ଦୁଇଟା ଅଛି। ଡିଭାଇଡେଡ଼ ବାଇ କ'ଣ କରିଦେବେ? 2 କରିଦେବେ, ପ୍ଲସ୍ କରିଦେବେ। 7 5 12, 2 2 1 3, ଆଉ ଏଇଟା 4 ହେଲା, ଏଇଟା ହେଇଗଲା 2। ଯଦି ଏଇଟା ଆମେ କାଟିବା, 2 ଦୁନେ 4, 2 1 2, ଏଇଟା ହେଇଗଲା ଆପଣଙ୍କର 21। ହେଲା, ଏହା ଥିଲା ଫ୍ରେଣ୍ଡସ୍ କ'ଣ?
10th କ୍ଲାସ୍ର ଯେଉଁଟା ମ୍ୟାଥ୍ ସମାନ୍ତର ପ୍ରଗତି। ଆମେ କିଛି ଏମିତି କ୍ୱେଶ୍ଚିନ୍ କରିଲୁ। ମୁଁ ଫାର୍ଷ୍ଟ ପାର୍ଟରେ ବି ବହୁତ ସାରା ଯେଉଁଟା ଅଛି କି ଭିଡ଼ିଓରେ, ସେଥିରେ ମୁଁ ବତେଇଛି। ସେ ଫାର୍ଷ୍ଟ ପାର୍ଟ ଭିଡ଼ିଓକୁ ବି ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ। ଓକେ, ସୋ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। Keep watching.